ୟୁକ୍ରେନ୍ରେ ବିଦ୍ୟୁତ ସଙ୍କଟ। ବିଦ୍ୟୁତ ଉତ୍ପାଦନ ଓ ଯୋଗାଣକୁ ନିୟନ୍ତ୍ରଣ କରୁଛି ରୁଷ। ଅନ୍ଧାରରେ ରହିଛି ୟୁକ୍ରେନ୍ର ଅଧା ଅଞ୍ଚଳ। ରୁଷ ଅକ୍ତିଆର କରିଥିବା ୟୁକ୍ରେନ୍ର କିଛି ଅଞ୍ଚଳକୁ ଛାଡ଼ିଦେଲେ ଏବେ ବାକି ସବୁ ଅଞ୍ଚଳ ଅନ୍ଧାରରେ। ରୁଷ ସେନାର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନ୍ର ଅର୍ଦ୍ଧାଧିକ ଅଞ୍ଚଳ ଛାରଖାର ହୋଇଯାଇଥିବା ବେଳେ ଏବେ ବିଦ୍ୟୁତ ସଙ୍କଟ ଭୟାନକ ସ୍ଥିତି ସୃଷ୍ଟି କରିଛି। ୟୁକ୍ରେନ୍ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିର 52% ପରମାଣୁ ଶକ୍ତିରୁ ଆସୁଥିବା ବେଳେ 28% କୋଇଲା, 8% ପ୍ରାକୃତିକ ଗ୍ୟାସ୍ ଏବଂ 10% ଅକ୍ଷୟ ଶକ୍ତି ଆଧାରିତ। ରୁଷ ସେନା ନିୟନ୍ତ୍ରଣକୁ ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ଯିବା ପରେ ଏହାର ବିଦ୍ୟୁତ ଉତ୍ପାଦନ ଓ ଯୋଗାଣକୁ ଏବେ ରୁଷ ସେନା ନିୟନ୍ତ୍ରଣ କରୁଛି। ସୂଚନା ଅନୁଯାୟୀ, ୟୁରୋପର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ର ଜାପୋରିଜିଆକୁ ରୁଷ ଏବେ ପୂର୍ଣ୍ଣ ନିୟନ୍ତ୍ରଣରେ ରଖି ୟୁକ୍ରେନ୍ର ସମସ୍ୟା ବଢ଼ାଇ ଦେଇଛି। ବ୍ୟାପକ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବିଚ୍ଛିନ୍ନ କରିଦିଆଯାଇଥିବା ବେଳେ ୟୁକ୍ରେନ୍ ପାଖରେ ଏହାର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ପୂର୍ବ ୟୁକ୍ରେନ୍ରେ ରୁଷ ଅକ୍ତିଆର କରିଥିବା ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ଜାରି ରହିଥିବା ବେଳେ ଅନ୍ୟ ସବୁ ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଛି। ଖେରସନ୍ ଏବଂ ଖାର୍କିଭ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବିଚ୍ଛିନ୍ନ କରି ରୁଷ ନାଗରିକମାନଙ୍କୁ ଅଞ୍ଚଳ ଛାଡ଼ିବାକୁ ଏକ ପ୍ରକାରର ବାଧ୍ୟ କରିଛି। ଅନ୍ୟପଟେ ୟୁକ୍ରେନ୍ କହିଛି, ଏହା କିଛି ଅଞ୍ଚଳରେ ରୁଷର ଆକ୍ରମଣ ଯୋଜନାକୁ ବିଫଳ କରିଛି। ପୂର୍ବ ୟୁକ୍ରେନ୍ର କିଛି ଅଞ୍ଚଳକୁ ୟୁକ୍ରେନ୍ ରୁଷଠାରୁ ଅକ୍ତିଆର କରି ନେଇଛି। ୟୁକ୍ରେନ୍ ସେନା କହିଛି ଯେ ସେମାନେ ଦକ୍ଷିଣ ଅଞ୍ଚଳ ଖେରସନ୍ ଏବଂ ମାଇକୋଲେଭ ସୀମା ନିକଟରେ କିଛି ସଫଳତା ହାସଲ କରିଛନ୍ତି। ଡୋନେସ୍କ ଏବଂ ଲୁହାନ୍ସ୍କରେ ସେମାନେ ରୁଷର 11ଟି ଆକ୍ରମଣକୁ ପଣ୍ଡ କରିଥିବା କହିଛନ୍ତି। ଡୋନବାସରେ ରୁଷର ଗୋଳାବର୍ଷା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଛି। Report, rising Odisha.